6 ମିଲିୟନ।
ତାଙ୍କ ମାନେ ସିଏ ଆଜି ମୁଁ ଆମ ସାଙ୍ଗ ଘରକୁ ଯିବେ ତ ପୁରା ଦେଖୁନ କେତେ ମୁହଁ ଶୁଖେଇକି ଛିଡ଼ା ହେଇଛନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସବୁ ସାଙ୍ଗମାନେ। ବାରାତି ଶେଷ ହେଲା। Hi friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଳଗର୍ ବିଶ୍ୱକୁ। ତ ଆଜି ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ତ ଚାଲନ୍ତୁ ଯିବା। ଆଜି କିଭଳି ଭାବରେ ଆମେ ମ୍ୟାରେଜ୍ ସେଲିବ୍ରେସନ୍ କରୁଛୁ, ମ୍ୟାରେଜ୍ରେ କ'ଣ କ'ଣ କରୁଛୁ, ସାଙ୍ଗ ବାହାଘରରେ କେତେ ମଜାମସ୍ତି କରୁଛୁ ଦେଖିବା। ତ ଚାଲନ୍ତୁ ଆଜିର ଭ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଆସିବାରେ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ସାଙ୍ଗର ବରଯାତ୍ରୀ ବାହାରି ପଡ଼ିଛି। ତ ଆସନ୍ତୁ ଦେଖିବା କ'ଣ କ'ଣ କେମିତି ବରଯାତ୍ରୀ ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଳଗର୍ ବିଶ୍ୱକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ଆମେ ଛାଡ଼ୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।
ପଦ୍ୟ ସିନା ମନେ ରଖିନି।
ତ ସାଙ୍ଗମାନେ, ଏବେ ଆମେ ଗାଁ ବୁଲି ସାରିଲୁ।
ମୁଁ କହିଲି
ଏବେ ଗାଁ ଆମେ ବୁଲି ସାରିଲୁ, ବର୍ତ୍ତମାନ ଯାଉଛୁ ସେଇ ଯୋଉ ସାଙ୍ଗଟା ବାହା ହଉଛି, ଭାଉଜଙ୍କ ଘରକୁ ଯାଉଛୁ। ତ ଚାଲନ୍ତୁ ଯିବା ତାଙ୍କ
ଆରେ, କୋଉ ସାଙ୍ଗଟା?
ଆରେ, ଭାଉଜଙ୍କ ଘର ତ କାମ କଣ?
ତ ଭାଉଜଙ୍କ ଘରକୁ ଆଜି ଯିବୁ।
ଘାସ ବାଟି ଯାଉଛୁ।
ଏ ରହ କାଳିଆ, କାଳିଆ, ଟିକେ ଟିକେ ରହ, କମେଡି ବନ୍ଦ କରେ। ବର୍ତ୍ତମାନ ଆମେ ସେଇ ଭାଉଜଙ୍କ ଘରକୁ ଯାଉଛୁ, ଦେଖିବା ତାଙ୍କ ଗାଁରେ ଆମେ କେତେ ମସ୍ତି କରୁଛୁ ଆଉ ସେଠି ତାଙ୍କର ଭାଉଜଙ୍କର ଭଉଣୀ ମାନେ କେମିତି ଅଛନ୍ତି, ଶାଳୀ ମାନେ।
ନାଇଁ, ଛାତ ନାଇଁ, ଛାତ ଉପରେ କିଏ ଲୋ?
ଛାତ ଉପରେ କିଏ ଲୋ, କିଏ ଲୋ?
ରାତିରେ ରହିବ ନା ଆସିବା ଭାରି?
ମୋ ପେଟ ଗୁଳେଇ ଦେ।
ତ ଆଜି ଜିତୁକୁ ଆଉ ବଇଁଶୀ ସାଙ୍ଗ ନାହାନ୍ତି, ତାଙ୍କୁ ବହୁତ ଆମେ ମିସ୍ କରୁଛୁ। ଆମର ପିଲାମାନେ ଗାଡିରେ ଆସିକି ବହୁତ ଶୋଷେଇ ଗଲେ, ତ ଟିକେ ରଖିଦେଲେ ବାଟରେ ଟିକେ ଥଣ୍ଡା ଫଣ୍ଡା ପିଇବା ପାଇଁ।
ଟିକେ କ୍ଷୀର ଖାଇଏ।
କାଳିଆଟା ଅଛି ଯୋଉ ହସଉଛି, ମାନେ ମୁଣ୍ଡ ଖରାପ କରିଦଉଛି ହସେଇ ହସେଇ।
ଗୁଆ ଘିଅ, ଗୁଆ ଘିଅ।
ଆଉ ଏବେ ଭାଉଜଙ୍କ ଘର ଆଉ ପାଖାପାଖି ହେଇଗଲା।
ଇଏ ବୋପାଲୋ।
ଆମେ ଯାଇକି ଶୀଘ୍ର ପହଞ୍ଚି ଯାଉଛୁ।
କାଲି ରାତିରେ କଥା ହେଇକି
ପହଞ୍ଚିଗଲେ ବହୁତ ମଜାମସ୍ତି ହବ। ଆଉ ଆପଣ ମାନେ ଏମିତି ଭିଡିଓ ଟାକୁ ଦେଖୁଥାନ୍ତୁ, ଆହୁରି ବି ମଜାମସ୍ତି ଅଛି। କଣ ସାଙ୍ଗମାନେ, ମଜାମସ୍ତି ହବ ତ? ଟିକେ ଜୋରସୋର ଆଉ
ମାରି ଚାଲ।
ଆଜି ନାଇଁ ନାଇଁ, ଯାହା କହ, ରାଉଳ ପାଇଁ ଗୋଟେ ଝିଅଟେ। ରାଉଳ, ତୋ ପାଇଁ କେମିତିଆ ଝିଅଟେ ଠିକ କରିବା କହ।
ତାର ଟିକେ ମୋଟା ବଡି ଦବ।
ନାଇଁ, ରାଉଳ ମୋଟା ଅଛି, ତା ପାଇଁ ଟିକେ ମୋଟା ଝିଅଟେ ଠିକ କରିବା ନା କଣ? ରାଉଳ, କେମିତିଆ ଝିଅଟେ ତୋର ପସନ୍ଦ?
ଦେଖିବ, ଯାହା ହେଇଥାଏ ସିଲେକ୍ସନ କରିବ ଆଉ।
ଆ ଯା ହଉ।
ହଉ ତାହେଲେ ରହ ରହ, ହଉ ତ ତାଳିଟେ ଗୋଟେ ହେଇଯାଉ, ତାଳି ଗୋଟେ ହେଇଯାଉ। ହଁ, ଇଏ ରାଉଳ, ତାହେଲେ କଣ କରିବା? କେମିତିଆ ଝିଅଟେ ଚଏସ୍ ହବ ଆଜି? ମାନେ କେମିତିଆ ଝିଅଟେ ଦରକାର ତୋର?
ଯିଏ ଦୀପାଳି।
କିଛି ନାହିଁ, ଗୋଡ ଦିଟା ଥିବ, ହାତ ଦିଟା ଥିବ ଆଉ ମୁହଁଟା ଥିବ।
ନାଇଁ, ଦୀପାଳି ଗାଇଡିଏ ତା ପାଇଁ ପଳିବ।
ଆଉ ତାହେଲେ ଗୋଟେ ଶାଳୀ ଫାଳି ଦେଖିଦିଆ, ଗୋଟେ ଠିକ ଠାକ କରିଦବା ତ। ହଁ ହଁ, ହଉ, ଏମିତି କେହି ମାଇଣ୍ଡ କି ନେବେନି, ସାଙ୍ଗସାଥି ଯେହେତୁ ଏମିତି ହୁଏ, ବାହାଘରରେ ଏମିତି ହୁଏ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କେତେ ମସ୍ତି ହଉଛି। ଆଉ ତ କମ ବାଟ ରହିଲା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଗଲୁ ସେଇ ଯୋଉ ସାଙ୍ଗଟା ବାହା ହଉଛି, ଭାଉଜଙ୍କ ଘର ପାଖରେ। ତ ଏଇଠୁ ଆଜି ଆମର ବାରାତି ବର୍ତ୍ତମାନ ଷ୍ଟାର୍ଟ ହବାକୁ ଯାଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେ ସୁନ୍ଦର ଭାବରେ ବାରାତି ଯାଉଛି, କେତେ ମଜାମସ୍ତି ହଉଛି, ଆଉ ଭାଉଜଙ୍କ ଘରେ କଣ ସବୁ ପ୍ରିପାରେସନ ହେଇଛି, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସବୁ ସାଙ୍ଗମାନେ। ବାରାତି ଶେଷ ହେଲା, ବର୍ତ୍ତମାନ ଭାଉଜଙ୍କ ଘର ଆଗରେ ଆମେ ଅଛୁ। ତ ବର୍ତ୍ତମାନ ଭିତରକୁ ଯିବା ଆମ ସାଙ୍ଗ ପାଖକୁ, ତାପରେ ଭାଉଜଙ୍କୁ ଦେଖା କରିବାକୁ ଯିବା। କାରଣ ଆଗ ଯଦି ଆମେ ଭାଇଙ୍କି ଦେଖା କରିବା, ତାହେଲେ ଭାଉଜ ଖରାପ ହେବେ। ଯଦି ଭାଉଜଙ୍କୁ ଆଗ ଦେଖା କରିବା, ତାହେଲେ ଭାଇ ଖରାପ ହେବେ। ତ ଭାଇ ପଛେ ପଛେ, ଭାଉଜ ପଛେ ପଛେ ଥାନ୍ତା, ଭାଇ ମାନେ ଭାଉଜଙ୍କୁ ଦେଖା କରିବା। ଆଉ ପେସେନ୍ସ ରହିନି ବି କହିବା ପାଇଁ। କଣ ରାହୁଳ, କାହାକୁ ଦେଖା କରିବା ଫାଷ୍ଟ?
ଏତେ ବଡ ପରିଶ୍ରମ କରିକି ଆଇଛୁ, ନ ଦେଖିଲେ।
ସାଙ୍ଗ ଆମର ଯୋଉ ଅଛନ୍ତି, ବାହା ହଉଛନ୍ତି, ତାଙ୍କ ମାମୁଁ। ତମ ମୁହଁଟା ପୁରା ତ ହିରୋ ଭଳିଆ ହେଇଛି ନାଇଁ? ଓହୋ, ଯାହା ହଉ, ମାମୁଁ ପୁରା ଲାଜ କରିକି ପଳଉଛନ୍ତି। ତ ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ, ସବୁ ଯାକ ସାଙ୍ଗ ମୋର, ଚନ୍ଦୁ, ରୁଦ୍ର, କାଳିଆ, ଦିବାକର, ବିକ୍ରମ। ଆରେ ବିକ୍ରମ, କଣ ହେଇଛି କିରେ ତୋର? ଏଡେ ଏଡେ ଅନେଇଛୁ, ତାକୁ ଆଉ କିଛି ଦେଖାଯାଉନି। ଆର ତ ମୁହଁରୁ କ୍ରିମ ପାଉଡର ଛାଡିବନି। ରାହୁଳ।
ଖୋଜିକି ନବା ଏଠୁ।
ଏଇଠି ଆମ ସାଙ୍ଗଟାକୁ ଟେକି ଟେକି ନଉଛନ୍ତି। ଆଉ କଣ ସାଙ୍ଗ, ଖୁସି ତ? ଏତେ ଦିନ ପରେ ପାଇଯିବ। ସିଏ ଆଉ କିଛି କହୁନି, ପୁରା ଖୁସିରେ ପୁରା ମାହୋଲ ଅଛି। ବହୁତ ଦିନ ହେଲା ଅପେକ୍ଷା କରିକି ଥିଲା କେବେ ପାଇବ ପାଇବ ବୋଲି। ଆଜି ଦିନ ଆସିଲା ହାରି, ପାଇଗଲା ଫାଇନାଲି। ତା ମନ ବହୁତ ଖୁସି ଅଛି। ବର୍ତ୍ତମାନ ସେ ଆଉ କିଛି କହିପାରୁନି। କଣ କହୁଛୁ କାଳିଆ?
ଶ୍ୱଶୁରର ଗାଁରେ ପ୍ରେମ ଅଛି।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା। ଏବେ ଯିବା ଭାଉଜଙ୍କ ପାଖକୁ। ଘର ଭିତରକୁ ଯାଉଛୁ ଆମେ ସମସ୍ତେ ସାଙ୍ଗମାନେ। ଭାଇ ଆମର ଏଠି ବସିଛନ୍ତି। କି ଖୁସି ଆଜି, ମାନେ ବହୁତ ଦିନ ହେଲା ମତେ ମାନେ ମେସେଜ କଲାଣି ସେ 2 ମାସ ହେଲା। କହିଲା, ସାଙ୍ଗ, ତୁ ଯାହା କରୁଛୁ କରେ, ବାହାଘରକୁ ଯେମିତି ହେଲେ ଥବୁ। ମୁଁ କହିଲି, ଆରେ ମୁଁ କୁଆଡେ ଯାଇନି, ଗାଁରେ ଅଛି। ଆଉ ସବୁବେଳେ କହୁଛି, ସାଙ୍ଗ ତୁ ଥିବୁ, ସାଙ୍ଗ ତୁ ଥିବୁ। କେତେ ଖୁସି ଅଛି ଆଜି ପିଲା, ମାନେ ଆଜି ଶୁଭ ମୁହୂର୍ତ୍ତଟା ଆସିଛି ହେରି, ତ ସେ ଖୁସି ଅଛି ବହୁତ। ମାନେ ହସଟା ତ ପୁରା ଲକ୍ଷେ ଟଙ୍କା। ଆଉ କେତେ ଟଙ୍କା ଚଳୁଛି?
କେତେ ଯେତେ ଦେଇପାରିବେ, କେତେ ହଉଛି?
ଯେତେ ଦେଇପାରିବେ ନା କଣ?
ଲକ୍ଷେ ଟଙ୍କା ତ 2 ମାସ ଦରମା ତାର, ଲକ୍ଷେ କହୁଛି।
ହଉ, ତ ଆସ ଟିକେ ଭାଉଜଙ୍କ ପାଖକୁ ଯିବା। ଭାଉଜ କଣ କରୁଛନ୍ତି ରୁମରେ ଟିକେ ଦେଖିବା, ତାପରେ ଭୋଜି ଖାଇକି ଘରକୁ ଯିବା। ଭାଉଜଙ୍କୁ ସମସ୍ତେ ରିଙ୍ଗ ସେରିମନିରେ ଦେଖିଥିଲେ। ଆଜି ମାନେ ଆଜି ଆସିକି ପହଞ୍ଚି ଯାଇଛି ଶୁଭ ମୁହୂର୍ତ୍ତ ବାହାଘର। ଆଜି ଦେଖିବା, ପୁଣି ରିସେପସନ ଦିନ ଦେଖିବା କେମିତି ସଜେଇ ହେଇଥିବେ। ଆଜି ଦେଖିଦେବା କେମିତି ସଜେଇ ହେଇଥିବେ, ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ କେମିତି ମୁହଁଟା ଲୁଚେଇକି, ଏତେ ଲାଜ। ଆମେ ଦେଢଶୁର କେହି ନୁହଁ ମ, ସମସ୍ତେ ଦିଅର ମାନେ ହବୁ। ଇଆଡ଼େ ଟିକେ ଅନାଅ, ଦର୍ଶକ ମାନେ ଅନେଇକି ଅଛନ୍ତି ତମମାନଙ୍କୁ ଦେଖିବେ ବୋଲି। ତମେ ଭାଉଜ ନହେଲେ ନାହିଁ, ନିଅ 2000 ଟଙ୍କା ନିଅ ପଛେ ଖର୍ଚ୍ଚ କରିବ। ତା ମୁହଁଟା ଟିକେ ଦେଖା। 2000 ଟଙ୍କା ଦଉଛୁ, ପୁଣି ଖର୍ଚ୍ଚ କରିବେ, ଚକୋଲେଟ ଖାଇବେ।
ଆରେ କେତେ ପଇସା?
ଆରେ ଏ, କିଏ କେତେ ଟଙ୍କା ଆଣିଛ? ଏ ତୁ କାଳିଆ କେତେ ଟଙ୍କା ଆଣିଛୁ?
ମୋର 3000।
No, no, no,
ଆଉ 20 ଟଙ୍କା କମେଇଦେଲୁ। ଟିକେ ପଇସା ଦବା ଭାଉଜଙ୍କୁ।
ଦେଇଛି ଦବାକୁ।
ଭାଉଜ।
ନାଇଁ, ମୁଁ ବେଶୀ ଦେଇପାରିବିନି, ଗରିବ ଲୋକ।
ଟିକେ, ହଁ, 20 ଟଙ୍କା ଦେଇଦେ। ଭାଇ ଆମର 20 ଟଙ୍କା ଦେଲେ। ହଁ, ଏ ଭାଇ, 5 ଟଙ୍କିଆ ଦେଲେ ନଉନାହାନ୍ତି, 20 ଟଙ୍କିଆ ଦେଲେ ନଉ।
ସ୍ନେହରେ ରଖିବେ, ପଇସା ଦେଖିବେନି।
ଏଠି ଦେଖନ୍ତୁ, ମୁଁ 2000 ଟଙ୍କା ଦଉଛି, ନଉନାହାନ୍ତି, ସିଏ 20 ଟଙ୍କା ଦେଲେ ନେଇଗଲେ।
ଆରେ ମନରୁ ଦେଲେ ହବ।
ହଉ, ଆମେ ହାର୍ଟରେ ଟିକେ ଘଷି ଦେଇକି ଦେଇ ଦଉଛୁ। ନିଅ ନିଅ।
6 ମିଲିୟନ।
ତାଙ୍କ ମାନେ ସିଏ ଆଜି ମୁଁ ଆମ ସାଙ୍ଗ ଘରକୁ ଯିବେ ତ ପୁରା ଦେଖୁନ କେତେ ମୁହଁ ଶୁଖେଇକି ଛିଡା ହେଇଛନ୍ତି। ରିଙ୍ଗ ସେରିମନି ଦିନ ଏତେ ହସ, ଆଜି ସେ ହସ କୁଆ ଗଲା। ଏଠି ଦେଖ, ମୁରୁକୁ ମୁରୁକୁ ମୁରୁକି ହସୁଛନ୍ତି। ହଁ, ହଉ, ତ ଚାଲନ୍ତୁ ଯିବା ଭୋଜି ଖାଇବା। ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଥିଲା। ତ ଯଦି କାହାକୁ କିଛି ଖରାପ ଲାଗିଛି, ତ ସେଥିପାଇଁ ସରି। ଆମ ଚ୍ୟାନେଲକୁ ପୁଣି ଥରେ ମୁଁ କହି ରଖୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।